ତ ପିଲାମାନେ, ଆଜିକା ସ୍ଥାନାଙ୍କ ଜ୍ୟାମିତିର 4 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ସବକୁ ସ୍ୱାଗତ କରୁଛେଁ ପିଲେ। ତ ଦେଖ, ଆମେ ଇତାର ଆଗରୁ ଅନୁଶୀଳନୀ 5A ବାବଦରେ ବି ଜାଣି ସାରିଲାନ ଆଉ 5A ଜାଣିଥିଲା ସେଟା ପଢ଼ି ସାରିଲାନ। ତ ତାରପରେ 3 ନମ୍ବର କ୍ଲାସ୍ରେ ଆମେ କାଣା ପଢ଼ିଥିଲା ଟିକେ ସୋର କର। 3 ନମ୍ବର କ୍ଲାସ୍ରେ ଯେ ସରଳରେଖା ସମୀକରଣ ବା ସରଳରେଖା ସମୀକରଣ କାହେ କହେସୁଁ ଆଉ ସେଟା କାହିଁଥିଲେ ସରଳରେଖା ସମୀକରଣ ଏ, ସେଟା ମାନେ ଆମେ ଜାଣିଥିଲା ବା ତାର ବାବଦରେ ଆମେ ପଢ଼ିଥିଲା। ତ ତାହାକେ ନେଇକିରି ଆଉ କେତେ ତଥ୍ୟ ବାବଦରେ ଆଜ ପଢ଼ମା ଆମେ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଲେକିନ୍ ପିଲେ, ଗୋଟେ କଥା କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍ ଟିକେ ନୂଆ ଆଉଛ, ଏଠି ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ ହେବା। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରୁ। ତ ପିଲେ, ଏଟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ ସମୀକରଣ ପାଇଥିଲା। କେନ୍ ସମୀକରଣ? Y is equal to mx plus c। ତ ସେଇ ସମୀକରଣ ବାବଦରେ ଟିକେ କେତେ ତଥ୍ୟ ଆମେ ଆଜକା ଦେଖ୍ମା ବା ଆଜକା ସେଟା ଜାଣବାର୍ ଲାଗି ବା ବୁଝବାର୍ ଲାଗି ଚେଷ୍ଟା କରୁ। ତ ପିଲେ, ଆମେ ଜାଣିଥିଲା ଯେ କାଣା ଯେନ୍ ଜାଗାନୁ x କିମ୍ବା y ର ମୂଲ୍ୟ 0 ନାଇଁ ହେଉଥାଇ, ସେ ଜାଗାନୁ ଆମେ ଏନ୍ତା ପ୍ରକାର ସମୀକରଣ ପାଉଥିଲା। ତ ଏଇ ଜାଗାନୁ ଆମେ ଦେଖ ପିଲେ, ସେନୁ କାଁ ହେଉଥିଲା? L ସରଳରେଖାର ସ୍ଲୋପ୍ ବୋଲି କୁହାଯାଏସି। ତାମାନେ L ସରଳରେଖାର ସ୍ଲୋପ୍ M A, M K ତାମାନେ ସରଳରେଖା ସ୍ଲୋପ୍ ବୋଲି କୁହାଯାଏସୁଁ। M is equal to tan theta ହେଉଥିଲା। ତ m ର ମୂଲ୍ୟ ସେଇ tan theta ହିଁ ଏ। ଆର୍ C କେ କୁହାଯାଏସି କାଣା ପିଲେ? C କେ କୁହାଯାଏସି y ଛେଦାଂଶ ବୋଲିକିରି ହେବ। ତ C ହେଲା ଆମର y ଛେଦାଂଶ। ତ କେନ୍ଟା କାଣା ଜାଣିଲ, ଆଉ ଏ ଦୁଇଟା ତ ଆମର ଅଜ୍ଞାତ ରାଶି ଏ। ତ ତେବେ ମୂଳ ବିନ୍ଦୁଗାମୀ ସରଳରେଖା, ମୂଳ ବିନ୍ଦୁଗାମୀ ସରଳରେଖା ବୋଲେ ଯେନ୍ ସରଳରେଖା କେନ୍ଦ୍ରବିନ୍ଦୁ ଓ ବାଟୁ ହେଇକି ଯିବା, ସେ ଜାଗାରେ ଦେଖ y ଛେଦାଂଶ କାଣା ହେବା ପିଲେ? 0 ହେବା। ତ ତାମାନେ y ଛେଦାଂଶର ମୂଲ୍ୟ c is equal to ଯଦି 0 ହେଲା ବେଲେ ଏଇ ଜାଗାନୁ c ରହିବା କେ? ତ ତେବେ ସମୀକରଣକେ ଏନ୍ତା ଲେଖାଯାଏସି। ବୁଝିପାରିଲ ଯେ ଯେନ୍ ଜାଗାନୁ ମୂଳ ବିନ୍ଦୁଗାମୀ ସରଳରେଖା ବୋଲି କୁହାଯାଇଥିବ, ସେ ଜାଗାନୁ y is equal to mx ଲେଖିଲେ ବି ଚଲବ। କାହିଁଲେ ବୋଲେ c ଛେଦାଂଶ 0 ବିନ୍ଦୁରେ ଛେଦ କରୁଛେ, ସେଥିର୍ଲାଗି ଏখানে ଯଦି 0 ଯୋଗ କଲି ବେଲେ ମୂଲ୍ୟ କିଛି ପରିବର୍ତ୍ତନ ନାଇଁ ହୁଏ ପିଲେ। ତ ସେଥିର୍ଲାଗି ଆମେ 0କେ ନାଇଁ ଲେଖୁ। ତାପରେ ଭୂଲମ୍ବ ସରଳରେଖାର ସ୍ଲୋପ ନିରର୍ଥକ। ଭୂଲମ୍ବ ସରଳରେଖାର ସ୍ଲୋପ କେ ହେଲେ ନିରର୍ଥକ କେ ହେଲେ ବେଲେ ଥିଟାର ମୂଲ୍ୟ କେତେ ହେସି? 90 ଡିଗ୍ରୀ ହେସି। ଆମେ ଜାଣିଛୁ ଯେ ଭୂଲମ୍ବ ସରଳରେଖା ବୋଲେ ଆମେ ଥିଟା କୋଣଟା ପାଇମା, ସେ କୋଣ ଡିଗ୍ରୀ 90 ଡିଗ୍ରୀ ହେବ। ଯଦି ଥିଟା ବା tan theta is equal to ବା tan 90 degree, କାହିଁ ଥିଟା ଜାଗାରେ 90 ଡିଗ୍ରୀ ବସେଇ ପାରମି, ତ tan 90 ଡିଗ୍ରୀ ମୂଲ୍ୟ ନିରର୍ଥକ ହେସି ବୋଲିକିରି ଆମେ ଭୂଲମ୍ବ ସରଳରେଖାର ସ୍ଲୋପ ନିରର୍ଥକ ବୋଲିକିରି କହେସୁଁ ହେବା ପିଲେ। ତାପରେ ନେକ୍ସଟ ଦେଖ, ଭୂ ସମାନ୍ତର ରେଖାରେ ଯେନ୍ଟା ତାମାନେ ସମାନ୍ତର ହେଇକିରି ଅଛି ବା ଏକ୍ସ ଅକ୍ଷ ସାଙ୍ଗେ ସମାନ ହେଇକିରି ଅଛି, ସେନୁ କାଁ ଆସି theta is equal to 0 degree ହେସି। Theta is equal to 0 degree ହେବା। ତେବେ ଟେନ୍ ଥିଟାର ମୂଲ୍ୟ କେତେ ହେସି? ସେ ଜାଗାନୁ ଟେନ୍ ଥିଟାର ମୂଲ୍ୟ ହେସି 0। ଥିଟା ଯଦି 0 ଡିଗ୍ରୀ ହେଲା ବେଲେ ଟେନ୍ ଥିଟା 0 ହେବା, ଯେନ୍ ଜାଗାନୁ y is equal to ତାମାନେ ସି ବାହାରିବ। ଏ ତ କାହିଁ ବେଲେ ଏଇ ଜାଗାନୁ ଯଦି 0 ଗୁଣନ କରିଦେଲା ବେଲେ 0 ହେଇଯିବ, ବେଲେ ଖାଲି ଏଠାନେ ସି ରହିଯାଉଛି ଏ କି ନି ପିଲି? ବେଲେ ବୁଝିପାରିଲା? ତ ଆଉ ଗୋଟେ କଥା ମୁଇଁ କହିଲି ଏଠାନେ କାଣା ସ୍ଲୋପ୍ ବୋଲିକିରି କହିଲି। ସ୍ଲୋପ୍ ତ ପିଲେ, ସ୍ଲୋପ୍ ବେଲେ କାଣା ଆଉ ସ୍ଲୋପ୍ କେନ୍ତିକି ନିର୍ଣ୍ଣୟ କରସୁଁ, ସ୍ଲୋପ୍ ନିର୍ଣ୍ଣୟ କରବାର ଫର୍ମୁଲା କାଣା, ଏସବୁ ବାବଦରେ ଇହାଦେ ଦେଖ୍ମା ବା ସ୍ଲୋପ୍ ନିର୍ଣ୍ଣୟ କରବାର ଫର୍ମୁଲାଟା କେନ୍ତିକି ବାହାର କରାସି, ଚାଲ ବାହାର କରୁ ସେଟାକେ। ସରଳରେଖା L ର ସ୍ଲୋପ୍ ନିର୍ଣ୍ଣୟ। ସ୍ଲୋପ୍ ବେଲେ କାଣା କହିଥିଲି ପିଲେ? M ବେଲେ ସ୍ଲୋପ୍ ଏ। ତ ପିଲେ, ଗୋଟେ କଥା, ଇନୁ ଗୋଟେ ସରଳରେଖା ଯେନ୍ଟା କହିଛି, L ଗୋଟେ ସରଳରେଖା ଏ। ତ L ସରଳରେଖାର ଯୋଡ଼େ ବିନ୍ଦୁ ଅଛି। L ସରଳରେଖାର ସ୍ଥାନାଙ୍କ ଦ୍ୱୟ କେନ୍ କେନ୍ଟା? ଗୋଟେ P1 ସ୍ଥାନାଙ୍କ, ଯେନ୍ଟାକି x1 ଆରୁ y1 ବୋଲିକି ନେସୁଁ, ଆଉ ଗୋଟେ P2 ସ୍ଥାନାଙ୍କ, ଯେନ୍ଟାକି x2 ଆରୁ y2 ବୋଲିକି ନେସୁଁ। ଏ ତ ପିଲେ, ତାମାନେ ଯୋଡ଼େ ବିନ୍ଦୁ ଥିସି କି ନି ଗୋଟେ ସରଳରେଖାର ବା ଯୋଡ଼େ ପ୍ରାନ୍ତ ବିନ୍ଦୁ ନେଇଛୁ ଆମେ କାହାକି ଗୋଟେ ରେଖାଖଣ୍ଡର, ଏ ତ ଆଉ ତା ସ୍ଲୋପ୍ ବାହାର କର୍ମା। କାହେଲେ ବେଲେ ଗୋଟେ ସରଳରେଖାକେ ଦର୍ଶାବାର୍ ଲାଗି ହେଲେ ଅତି କମ୍ରେ ଯୋଡ଼େ ବିନ୍ଦୁର ସହାୟତା ନେବାକେ ପଡ଼୍ସି, ଯେ ଅତି କମ୍ରେ ଦୁଇଟି ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ ବୋଲିକି ଆମେ ବି ଆଗରୁ ବି ପଢ଼ିଛୁ କେନୁ ଜ୍ୟାମିତିରେ। ତ ସେଥିର୍ଲାଗି ଯୋଡ଼େ ବିନ୍ଦୁ P1 P2 ନେଇଗଲି ମୁଇଁ।
କାହାକି ସ୍ଲୋପ୍ ବାହାର କରିବା ଲାଗି। ତ ପିଲେ, ଆମେ ଗୋଟେ ସୂତ୍ର ଜାଣିଛୁ y is equal to mx plus c ବୋଲିକିରି। ତ ଦେଖ, ଏଇଟା କାଣା ହେବା? ଇ ବିନ୍ଦୁ ଲାଗି ବି ପ୍ରଯୁଜ୍ୟ ହେ ଆର୍ ଇ ବିନ୍ଦୁ ଲାଗି ବି ପ୍ରଯୁଜ୍ୟ ହେ। ଦୁଇ ବିନ୍ଦୁ ଲାଗି ହେବା। ତ ଦୁଇ ବିନ୍ଦୁ ଲାଗି କାଣା ହେବା? ଯଦି P1 ବିନ୍ଦୁ ଲାଗି ନେଲି ବେଲେ ଇନୁ ଦେଖ, ଗୋଟେ ଜିନିଷ ବାହାର କରିପାରିବି ମୁଇଁ। Y1 is equal to ଏ ଜାଗାନୁ m ବସବା, ଏ ଜାଗାନୁ x1 ହେବା, ଆର୍ ସେଇ ସିଟା ସି ହିଁ ରହିବା। ତ ଯେହେତୁ ଗୋଟେ ସରଳ ରେଖା ହେ, ତ ସେ ଜାଗାନୁ ସି ମୂଲ୍ୟ ତ ପରିବର୍ତ୍ତନ ନାଇଁ ହୁଏ। କାହିଁଲେ ବୋଲେ ସି ଛେଦାଂଶ ସମାନ ହିଁ ହେବ ହେ। ତ ସି କେ କେନ୍ ତାମାନେ ସେ ୱାଇ ଛେଦାଂଶଟା ସବୁବେଳେ ସମାନ ରହିବା, ତ ସି ବିନ୍ଦୁ ସମାନ ବାହାରିବ। ଠିକ୍ ସମାନ ହିସାବରେ ଲେଖିପାରିମି ଆରଟା କି y2 is equal to mx2 plus c। ତ m ଆର୍ ସି ର ମୂଲ୍ୟ ଅପରିବର୍ତ୍ତିତ ନାଇଁ ହେଇପାରେ, ଏ ଜାଣିଛୁ କଥା। ତ ଏ ଦୁଇଟାକେ ଅପସାରଣ ପଦ୍ଧତି ପକେଇ ଦେଇଥିଲି, ମାଇନସ୍ ମାଇନସ୍ ମାଇନସ୍। ତ କାଣା ହେବା ଦେଖ, ଇ ଦୁଇଟା କଟି ଯାଉଛେ କି ନି? କଟୁଛେ ତ ନାଇଁ ପିଲେ? ନାଇଁ କଟେ। ଏଇଟା କାଣା ହେବା? ଇନୁ ଲେଖିପାରମି ମୁଇଁ ଅପସାରଣ ପଦ୍ଧତି ପକାଲେ y1 minus y2। ଏ ତ ସମାନ ସମାନଟା y y ବୋଲିକି ଦିଶୁଥିଲା, ହେଥିଲାଗି କାଟିଦେଲି, ବାକି ନୁହେଁ ସେ ସମାନଟା। କାହିଁକି ତଲେ 1 ଅଛି, ଏଇଟା 2 ଅଛି। ତ y1 y2 ଦୁଇଟା ସମାନଟା ନୁହେଁ, ସେ ନାଇଁ କଟେ। y1 minus y2 ଲେଖ୍ମି। ତ ସମାନ ସାଇ ପିଲେ ଇନୁ ଲେଖିପାରମି mx1 minus mx2 ହେବା। ଲେକିନ୍ ହଁ, ସି ସି କଟବା, plus c minus c cancel ହେବ। ଏ ତ ଏଇ ଦୁଇଟା କଟିଗଲା, ଏখানে ଏଇ ଦୁଇଟା କଟିଗଲା, ଆମେ ଜାଣିଲା ଇନୁ ଖାଲି ଏତ୍କି ହଗିଲା। ତ ପିଲେ, ଇ ଜାଗାନୁ ଲେଖିପାରମି କେ y1 minus y2 is equal to, ଦେଖ ତ ଇନୁ m ଟେ କମନ୍ ଆସବା କେ? ଯଦି m ଟେ କମନ୍ ନେଇଯିମି ବେଲେ x1 minus x2 ହିସାବରେ ରହୁଛେ, ହେବା ତ। ତେବେ ଦେଖ, ମୁଁ ଏଠି କାଁ କରୁଛେ, ଏଟାକେ ଏ ଫାଲେ ଲେଖୁଛେ m x1 minus x2 is equal to y1 minus y2 ହେବା। ତ ତେବେ ପିଲେ, m is equal to କାଣା ହେବା? y1 minus y2 divided by ତଲକେ ପଳେଇ ଆସିକି ହରଣ ହେଇଯିବ x1 minus x2 ହେବା। ତ ଏଇଟା ହେଲା ସ୍ଲୋପ୍ ନିର୍ଣ୍ଣୟ କରବା ସୂତ୍ର। ବା ଇ ସୂତ୍ରକେ ଯଦି କେତେବେଲେ ଏନ୍ତା ଉଲ୍ଟିଆ ଲେଖି ଦଉଛ, m is equal to y2 minus y1 divided by x2 minus x1 ଲେଖୁଛ ବେଲେ ବି ଚଲବା ପିଲେ, ହେନ୍ତା କିଛି ନାଇଁ ହୁଏ। କାହେଲେ ବେଲେ ଟିକେ ଭାବି ଦେଖ ତ, ଯଦି ମୁଇଁ ସମୀକରଣକେ ଉପରେ ରଖିଦେତି, ଏଟାକେ ତଲେ ରଖିଦେତି ବୋଲେ ଏନ୍ତା ବାହାରିଥିତା। ତ ସେଥିର୍ଲାଗି ସେଟା ଚଲସି ତଲ ଉପରେ ହେଲେ ବି। ଏ ତ ଆମେ ଗୋଟେ କଥା ଜାଣିଲା, ଏନେ ଯେନ୍ ସୂତ୍ରଟା ପାଇଲା, ଆମକୁ ଏତ୍କି ଜିନିଷ ସୋର ରଖବାର୍ ନାଇଁନ, ମାତ୍ର ସାମାନ୍ୟ ଟିକେ ଜିନିଷ ଖାଲି ସୋର ରଖବାର୍ ଅଛି। କାରଣ ସେଟା ଇ ସୂତ୍ରଟା ଯେ m is equal to y1 minus y2 divided by x1 minus x2। ଯଦି ଏତ୍କି ସୂତ୍ର ପାଇଲା ବେଲେ ଆମେ ସବୁ ନମ୍ବର ସମାଧାନ କରିବା ଆମ ଅନୁଶୀଳନୀ 5B ର। ଏ ତ ଖାଲି ଏତ୍କି ସୂତ୍ର ଲାଗି ଦେଖ, ହେତ୍କି ବେଲୁ ଆମେ ବହୁତ ଜିନିଷ ପଢ଼ି ସାରିଲାନ। ତ ପିଲେ ଜାଣିଲା ଏଇଟା ଆମେ ଯଦି ଆମକୁ ତାମାନେ ସେ ଦେଲା ବେଲେ ହେନ୍ତା ହିସାବେ ଆମେ ତାହାକେ ସ୍ଲୋପ୍ ବାହାର କର୍ମା। ତ ଦେଖୁଁ ଇହାଦେ ଉଦାହରଣ ମାନେ କେନ୍ତା ଅଛି ଯେ ଆଉ ତାହାକେ ସମାଧାନ କରୁ ଯେ ଆମେ ନିଜେ ବି ଭଲସେ ବୁଝିପାରମା ହେବ। ତ ଚାଲ ଉଦାହରଣ ଡିସ୍କସ୍ କରୁ। ଦେଖ ପିଲେ, ଉଦାହରଣ 1 ନିକେ ଆସମା। 1 ନମ୍ବର ଉଦାହରଣ କାଁ ବୋଲଛି, କ୍ୱେଶ୍ଚନ୍ ପଢ଼ମା, ତାର ସମାଧାନ କର୍ମା। 1 ନମ୍ବର ଉଦାହରଣରେ କହିଛି 3x minus 2y plus 6 is equal to 0। ସମୀକରଣଟିକୁ y is equal to mx plus c ରୂପରେ ପରିବର୍ତ୍ତନ କରି ସ୍ଲୋପ୍ m ଓ y ଛେଦାଂଶ c ନିରୂପଣ କର। ଆମକୁ y ବାହାର କରବାର ଅଛି ଆଉ c ବାହାର କରବାର ଅଛି। କେନ୍ତିକିରି ସେ ସମୀକରଣକେ ତାମାନେ ଏନ୍ତା ଆକାରରେ ଆମେ ତାମାନେ ରୂପାନ୍ତରିତ କର୍ମା ଆଉ ବାହାର କର୍ମା। ତ ଦେଖ, ଆନ୍ସର୍ ବାହାର କରୁଛେ। ଆନ୍ସର୍ ହେଲା ପିଲେ, ପହଲା ସମୀକରଣ ଲେଖୁଛେ 3x minus 2y plus 6 is equal to 0 ହେବ। ତ ଦେଖ, 2y କେ ଆର ଫାଲକେ ଡେଗେଇ ଦଉଛେ, କାହିଁକି ବେଲେ ଆମକୁ ଇନୁ ପଜିଟିଭ୍ y ମିଳିଯିବ। ତ 3x plus 6 is equal to 2y, y plus ମିଳିଗଲା, କାହିଁକି ମାଇନସ୍ ଥିଲା ପିଲେ, ପ୍ଲସ୍ ହେଇଗଲା ଆର ଫାଲ ଗଲା ହେଇ ବେଲେ ଲେଖିପାରମି କେ 2y is equal to 3x plus 6। ଇହାଦେ 2 କେ ନେଇକିରି ହରଣ କରିଦେମି, ତ y is equal to 3 by 2 into x plus 6 by 2। କେଁ ହେସି ପିଲେ, ଆମେ ଏଖେ ପାଇନୁ ହୋଲ୍ ବାଇ 2 କଲେ ବି ଚଲବା। ତାମାନେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଏନ୍ତା କି ନାଇଁ ଲେଖିକି ଆମେ ନର୍ମାଲି ଲେଖିଦେଉଛେ, ଯେନ୍ତା ତୁମେ ବୁଝିପାରବ। ଦେଖ କେନ୍ତା ଲେଖୁଛେ ନର୍ମାଲି ବେଲେ ଏଟାକେ 3x plus 6 divided by 2 ଲେଖବାର କଥା। ତ ଏନ୍ତା ଲେଖିଲି। ତାରପରେ ପିଲେ, ମୁଇଁ ଏଟାକେ ଏନ୍ତା ଲେଖିପାରମି, ଦେଖ ତ, y is equal to separate କରିଦେମି, 3x by 2 plus 6 by 2 ହେବା। ଯଦି ଏନ୍ତା କରିବି ବୋଲେ 2 କେ 2, 2 ତିରି କଟବା, ଏଇଟା ନାଇଁ କଟେ। ତ ଏନୁ ଲେଖିପାରମି y is equal to 3 by 2 into x plus 3। ତ ପିଲେ, ଇନୁ ଦେଖ, ଏଇଟା କାଁ ହେବା? ଏଇଟା ହେବା m ଆଉ ଏଇଟା ହେବା c। ତ ଅତଏବ ଲେଖିଦେଇ ପାରମି m is equal to 3 by 2, c is equal to 3। ଆମେ ପାଇଲା ଆମର ଆନ୍ସର୍ ହେଲା। ତ ପିଲେ, ତାପରେ ଦେଖ, ଉଦାହରଣ 2 ନେଇକି ଯିବ। 2 ନମ୍ବର ଉଦାହରଣରେ କାଁ ଦେଇଛି? ବିନ୍ଦୁ ମାନେ କେତେଟା ଦେଇଛି? P1 ଦେଇଛି, P2 ଦେଇଛି, P3 ଦେଇଛି। ଆଉ କହିଛି ସରଳରେଖାଟା, ତାପରେ ସରଳରେଖା ସମୀକରଣ ଦେଇଛି ଆରୁ ଇ ଉପରିସ୍ଥ ବିନ୍ଦୁ ମାନେ ଅନ୍ କେଁ ବୋଲଛି। ବୋଲେ ବିନ୍ଦୁମାନଙ୍କୁ ବସେଇ ଦେଖ୍ମା, ଯଦି ବାହାରିଲା ହେଲା। ବେଲେ ପହଲାଟା ଦେଖ, P1 ଦେଇଛେ କେତେ? 3 0। ବେଲେ ଅର୍ଥାତ୍ x ର ମୂଲ୍ୟ 3 ପିଲେ, y ର ମୂଲ୍ୟ 0। ତ ସମୀକରଣ ଯେତିକି ବେଲେ ବସାମି, ମୁଇଁ ଲେଖିପାରମି କେ? 4 ଇଣ୍ଟୁ 3, ସମୀକରଣ ଦେଖୁଛ ତ, 4x plus 3y minus 12 is equal to 0 ଅଛି। ବେଲେ 4 ଗୁଣନ 3, 3 ଗୁଣନ y ର ମୂଲ୍ୟ 0 ଏ, ମାଇନସ୍ 12 is equal to 0। Equal to 0 ବୋଲିକି ତ ନାଇଁ ଲେଖୁ, କାହେଲେ ବେଲେ 0 ଆମକୁ ବାହାର କରାବାର ଅଛି। ଯଦି 0 ବାହାରିଲା ବେଲେ ଉପରିସ୍ଥ ହେବା, 0 ନାଇଁ ବାହାରିଲେ ଉପରିସ୍ଥ ନାଇଁ ହୁଏ। ତ 4 ତିରି 12, 3 0 0, ମାଇନସ୍ 12, ପ୍ଲସ୍ 12 ମାଇନସ୍ 12 କ୍ୟାନସେଲ୍, 0 ବାହାରିଲା। ବେଲେ P1 ଉପରିସ୍ଥ ଏ ଜାଣିଲା ଗୋଟେ। 2 ନମ୍ବର ନିକେ ଯାଉ। 2 ନମ୍ବରଟା କାଣା ପିଲେ ଦେଇଛେ? P2 ର ମୂଲ୍ୟ 2 ଆରୁ 1, 2 ଦେଇଛି ଆଉ 1 ଦେଇଛି ସ୍ଥାନାଙ୍କ। ବେଲେ 4 ଗୁଣନ 2 ଯୋଗ 3 ଗୁଣନ y, ବେଲେ 3 ଗୁଣନ 1 ବିଯୋଗ 12 ଲେଖିପାରମି ତ? ବେଲେ 4 ଦୁଣେ 8, 3 କେ 3, ମାଇନସ୍ 12, 8 3 କେତେ ପିଲେ? 11, minus 12 is equal to minus 1, minus 1 not is equal to 0 ହେ। ତ ବେଲେ ଦେଖ, P2 ବିନ୍ଦୁ ସରଳରେଖା ଉପରିସ୍ଥ ନାଇଁ ହୁଏ। 3 ନମ୍ବର ନିକେ ଯିମା ଏତ୍କି ବେଲେ। 3 ନମ୍ବରଟା କହିଛି P3 is equal to 0 4। ତେବେ 4 ଗୁଣନ x, x ଜାଗାରେ ବସାମି 0, 3 ଗୁଣନ y, y ଜାଗାରେ ବସବା 4, ମାଇନସ୍ 12, 4 0 0, 4 ତିରି 12, ମାଇନସ୍ 12, ପ୍ଲସ୍ 12 ମାଇନସ୍ 12 ଫେର୍ କ୍ୟାନସେଲ୍, 0। ତ କେନ୍ କେନ୍ ବିନ୍ଦୁ ରହବା ପିଲେ? ତ ଅତଏବ ଉତ୍ତର ଲେଖି ଦଉଛେ। ଉତ୍ତର ହେଲା P1 ଓ P3 ବିନ୍ଦୁ ଦ୍ୱୟ କାହାର ଉପରିସ୍ଥ? 4x plus 3y minus 12 is equal to 0 ସରଳରେଖା ଉପରିସ୍ଥ ହେବା। ତ ଏମିତିକିରି ଆମେ ଯଦି ଏନ୍ତା ନମ୍ବର ପଡ଼ଲା ବେଲେ ବା ଏନ୍ତା ନମ୍ବର ଯଦି କ୍ୱେଶ୍ଚନରେ ଥିବା ବେଲେ, ତମେମାନେ ବୁଝିପାରିଲ, ଜାଣିପାରିଲ ଯେ ଏମିତିକି ସମାଧାନ କରବା ଆସି ବୋଲିକିରି ହେଲା। ଯଦି ନାଇଁ ବୁଝିପାର ପିଲେ, କମେଣ୍ଟ କରିକି ଜଣାବ, ଫେର୍ ତାହାକେ ଭଲସେ ଡିସ୍କସ୍ କର୍ମା, ହେବା ତ? ତାପରେ ତା ନେକ୍ସଟ ଉଦାହରଣ ବା ଲାଷ୍ଟ ଉଦାହରଣ ଯେନ୍ଟା ଅଛି, ସେଟା ଡିସ୍କସ୍ କରୁ ଟିକେ। ଲାଷ୍ଟ ଉଦାହରଣ ନେଇକି ଆସମା ପିଲେ, ଉଦାହରଣ 3। ଉଦାହରଣ 3ରେ ଦେଖ, P1 ବିନ୍ଦୁ ସ୍ଥାନାଙ୍କ ଦେଇছে 7 8 ବୋଲିକିରି ଓ P2 ବିନ୍ଦୁ ସ୍ଥାନାଙ୍କ ଦେଇছে -3 2 ବୋଲିକିରି। ଆଉ କହିছে ବିନ୍ଦୁ ଦ୍ୱୟଗାମୀ ସରଳରେଖାର ସ୍ଲୋପ୍ ସ୍ଥିର କର। ସ୍ଲୋପ୍ରେ ଏମ୍ ବାହାର କର୍ମା। ଦେଖ ପିଲେ, ଯଦି ଆମକୁ ସମୀକରଣ ଦେଇଥିବା ଆଉ ସ୍ଲୋପ୍ ବାହାର କରବା ଲାଗି କହିଥିବା, ସମୀକରଣ ଦେଇଥିଲେ ଆମେ କାଁ କରସୁଁ? Y is equal to mx plus c ଆକାରରେ ତାହାକେ କନଭର୍ଟ କରସୁଁ। ଏ ତ ଯଦି ସମୀକରଣ ଦେଲା, ସମୀକରଣ ଦେଲେ ଏମିତିକିରି ବାହାର କରାଯାଏସି ସ୍ଲୋପ୍। କିନ୍ତୁ ଯଦି ସ୍ଥାନାଙ୍କ ଦେଲା ପିଲେ, ସ୍ଥାନାଙ୍କ ବେଲେ ଯେନ୍ତାକି ଏନ୍ତା ବିନ୍ଦୁ ଯୁଡ଼େ ଦେଲା ବେଲେ ସ୍ଲୋପ୍ କେନ୍ତା କି ନିର୍ଣ୍ଣୟ କରାଯାଏସି? ସୂତ୍ର ପକେଇକିରି m is equal to y2 minus y1 divided by x2 minus x1 ର ସୂତ୍ର ପକାମା, ବାହାର କରାମା। ଏଇଟା କାଣା ନିର୍ଣ୍ଣୟ କରବାର୍ ଲାଗି? ସ୍ଲୋପ୍ ନିର୍ଣ୍ଣୟ କରବାର୍ ଲାଗି। ସ୍ଲୋପ୍ ନିର୍ଣ୍ଣୟ କରବାର ଫର୍ମୁଲା ଏ ତ। ବେଲେ ପିଲେ, ଆମେ ଜାଣିଲା ସ୍ଲୋପ ନିର୍ଣ୍ଣୟ କରବାର ଯୋଡ଼େ ପ୍ରଣାଳୀ ଅଛି, ଏକ ସମୀକରଣ ଆକାରରେ, ଦୁଇ ସ୍ଥାନାଙ୍କ ଆକାରରେ ହେଲା। ତ ଏଠାରେ କେନ୍ତା ହିସାବରେ ଦେଇଛି? ଇନୁ ସ୍ଥାନାଙ୍କ ଆକାରରେ ଦେଇଛି, ତ ସ୍ଥାନାଙ୍କର ସହାୟତା ନେଇକିରି ଇହାଦେ ଏମ୍ ବାହାର କରାମା। ତ ଦେଖ ପିଲେ, ଆନ୍ସର୍ ଲେଖୁଛେ, ତମେ ବୁଝିଦେବ ନା ଅଧା କ୍ୱେଶ୍ଚନ୍। ଯେହେତୁ P1 ଦେଇଛେ 7 ଆରୁ 8 ବୋଲିକିରି ଆଉ P2 ଦେଇଛେ -3 ଆର୍ 2 ବୋଲିକିରି, ବେଲେ ଇନୁ ଲେଖିପାରମି କେ ଏଠାରେ x1 is equal to କେତେ ହେବା ପିଲେ? 7 ହେବା, y1 is equal to 8 ହେବା। ତ ତାପରେ x2 is equal to ଇନୁ ଅଛି -3 ଆରୁ y2 is equal to ଇନୁ ଅଛି 2 ହେଲା। ତେବେ ସ୍ଲୋପ m, ତାକେ m ବୋଲିକିରି କହେସୁଁ, ତ m is equal to ଆମେ ଜାଣିଛୁ, ଲେଖିପାରମି y2 minus y1 କିମ୍ବା y1 minus y2 କଲେ ବି ଚଲସି। ତ y2 minus y1 divided by x2 minus x1। ଗୋଟେ କଥା ସବୁବେଳେ ରଖିଦେବ ବୋଲି, y ପଦଟା ଉପରେ ରହିସି, ଏତ ଲବରେ ରହିସି, ଆଉ x ପଦ ମାନେ ଯେନ୍ଟା ଅଛି ତଲେ ରହିସି। ଇଟା ଯଦି ଉଲ୍ଟେ ପୁଲ୍ଟେ ଦେଲ ବେଲେ ସ୍ଲୋପ ଭୁଲ ହେଇଯିବା ହେବା। ତ ଏତ୍କି କଥା, ଏତ୍କି ଯଦି ସୋର ରଖିଲ ବେଲେ ହେଲା। ତ ଲେଖିପାରମି ପିଲେ, y2 ବେଲେ 2 ମାଇନସ୍ ଅଫ୍ y1 ବେଲେ 8, x2 ବେଲେ ହେଲା -3 ମାଇନସ୍ ଅଫ୍ x1 ବେଲେ 7। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଆସି ଜାଣିଛ। ତ ଇନୁ ବାହାରିବ -6, ଆଉ ତଲେ -3 ମାଇନସ୍ 7 ଯୋଗ ହେଇକି କେତେ ହେବା ପିଲେ? -10 ହେଇଯିବା। ତ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, 3 2 3 6 ହେଇଗଲା, 2 ପଞ୍ଚା 10। ତ କେତେ ବାହାରିଲା ପିଲେ? 3/5। 3/5 ହେଲା ଆନ୍ସର୍। ତ ଏମିତି କରି ଆମେ ସବୁ ନମ୍ବର ସମାଧାନ କରିପାରମା ପିଲେ। ଦେଖ, କାଣା ଆମେ ଶିଖିଲା ଟୋଟାଲି ପାଠରେ? ଆମେ ଶିଖିଲା ବେଲେ ସ୍ଲୋପ ନିର୍ଣ୍ଣୟ କରିବା ଯୋଡ଼େ ପ୍ରଣାଳୀ ଶିଖିଲା, ଗୋଟେ ସମୀକରଣ ମାଧ୍ୟମରେ, ଗୋଟେ ସ୍ଥାନାଙ୍କ ମାଧ୍ୟମରେ, ହେତ୍କି ଶିଖିଲା। ତ ଆଉ କିଛି ଶିଖିଲା କି ଅଧିକା? ଦୁଇ ନମ୍ବର ଅନୁଶୀଳନୀ, ଦୁଇ ନମ୍ବର ଅନୁଶୀଳନୀ କିଛି ବି ଅଧିକା ନାଇଁ, ତ ଖାଲି ଏତ୍କି ହିଁ ଅଛି। ତାହାକେ ନେଇକରି ତାମାନେ ଆମେ ସର୍ଟ କ୍ୱେଶ୍ଚନ୍ ମାନେ ସମାଧାନ କର୍ମା ହେବା। ତ ଲେକିନ୍ ପିଲେ, ଏଥର ଆର କ୍ଲାସ୍ରେ ଅନୁଶୀଳନୀ ଆଲୋଚନା କର୍ମି, ତ ସେଥିର୍ଲାଗି କନେକ୍ଟ ଥ ଆରୁ କମ୍ ସେ କମ୍ ପଢ଼ୁଥ ଯେ ଯେନ୍ ମୋର୍ ଡାଉଟ୍ ଲାଗ୍ବା ସେନ ତମେ ପଚରେଇ ପାରବ ଆର୍ ମୁଇଁ ବି ତାର୍ ଆନ୍ସର୍ ବତେଇ ପାରମି ହେବା। ତ ଆଜିର କ୍ଲାସ୍ ଏତ୍କି ରଖ୍ମା ପିଲେ। ଯଦି ବି କିଛି ଡାଉଟ୍ ଲାଗ୍ବା ତ ମୋତେ କମେଣ୍ଟ କରିକି ଜନେଇ ପାର ହେବା। ତ ଆଜିର କ୍ଲାସ୍କେ ଏତ୍କିରେ ରଖୁଛେ।